ହବନି। ଖାଇକି ଶୋଇବ। କହୁନା, IPL ଅଛି, ମୁଁ କାଲି ଜମାରୁ ଉଠିବିନି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ଟେ ନେଇକି ଆସିଛି। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ବନେଇଛି। ଆଜିର ବ୍ଲଗ୍ ଟିକେ ଖାସ୍ ଅଛି ଆପଣମାନଙ୍କ ଲାଗି। ଆଗକୁ ଜାଣିଥିବେ କ'ଣ ଆସୁଛି। ଆଗକୁ ତ ସାବିତ୍ରୀ ବ୍ରତ ଆସୁଛି, ସେଥିଲାଗି ଆପଣମାନଙ୍କ ଘରୁ ବି ସବୁ ପଳେଇ ଆସିବଣି ପୂଜା ଲାଗି। ଆମ ଘରୁ ବି ସେମିତି ପଳେଇ ଆସିଛି ସବୁ। ମୋ ବାବା ନେଇକି ଆସିଥିଲେ, ଆମ ଘରୁ ଆସିଛି। କ'ଣ କ'ଣ ସବୁ ଆସିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନର୍ମାଲି ସମସ୍ତଙ୍କ ଘରୁ ଯାହା ଆସେ ଆମ ଘରୁ ବି ସେଇଆ ଆସିଛି, ସେମିତି କିଛି ସ୍ପେସିଆଲ୍ ନାହିଁ କି ମାନେ ଅଧିକ କିଛି ନାହିଁ। ଯେମିତି ଶାଢ଼ୀ, ଶଙ୍ଖା, ସିନ୍ଦୁର, ତାପରେ ପରିବା, ସାମାନ ଯାହା ସବୁ ଆସିବା କଥା, ଖାଇବା ବଗେରା ଏସବୁ ଆସିଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ଆମ ଘରୁ ଆସିଛି। ତେବେ ଆସନ୍ତୁ, ଡେରି ନକରି ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଆମ ଘରୁ ଏସବୁ ସାମାନ ଆସିଛି। ଦେଖେଇଦେବି ଆପଣମାନଙ୍କୁ ସବୁ କ'ଣ କ'ଣ ଆସିଛି। ଏଇଟା ଆଳୁ, ପିଆଜ ସବୁ ଆସିଛି। ତାପରେ ଏଥିରେ ସବୁ ପରିବା ଆସିଛି, ବିଭିନ୍ନ ପ୍ରକାର ପରିବା, ଜହ୍ନି, ଭେଣ୍ଡି, କାକୁଡ଼ି ସବୁ ପରିବା ଆସିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ପରିବା, ବାଇଗଣ, ଜହ୍ନି, ଭେଣ୍ଡି, କାକୁଡ଼ି, ପୋଟଳ, କଲରା, ତାପରେ ଏମିତି ସବୁ ପରିବା ସବୁ ଆସିଛି। ଏଇଟା ଗୋଟେ ବ୍ୟାଗ୍। ତାପରେ ଏଇଟାରେ ସବୁ ଗ୍ରସରୀ ଜିନିଷ କ'ଣ ମା ଦେଇଛି ମୁଁ ଜାଣିନି। ଗ୍ରସରୀ, ଡାଲି ଫାଲି ବୋଧେ, ଡାଲି, ବିସ୍କେଟ୍ ଏମିତି ସବୁ ଦେଇଛି। ସବୁ କ'ଣ ଚୁଡ଼ା, ସବୁ ଗ୍ରସରୀ ଜିନିଷ ଏଥିରେ ଦେଇଛି। ତାପରେ ଏଇଟା ଗୋଟେ, ଏଇଟା କ'ଣ ଗଳି ପଡ଼ିଲା। ତାପରେ ଏଇଟା ଗୋଟେ, ଏଇଟାରେ ସବୁ ଫଳମୂଳ ଆସିଛି। କ'ଣ କ'ଣ ଆସିଛି ଦେଖେଇ ଦେଉଛି ଆପଣମାନଙ୍କୁ। ଫଳମୂଳ ତ ନଡ଼ିଆ, ତାପରେ ଏଇଟା କଦଳୀ, ଦେଶୀ କଦଳୀ ଦେଇଛି, ମାମା ଦେଇଛି। ନଡ଼ିଆ, କଦଳୀ, ତାପରେ ଆମ୍ବ। ଆମ୍ବ ତ ମୋର ବହୁତ ପସନ୍ଦ, ସେଥିଲାଗି ମା ଅଧିକ ଦେଇଛି। ତାପରେ ଏଇଟା ଦେଖିବାକୁ ପଡ଼ିବ, ଏଇଟା ଡାଳିମ୍ବ, ବହୁତ ବଢ଼ିଆ ହେଇଛି। ସବୁ ମୋ ଫେଭରାଇଟ୍ ଫ୍ରୁଟ୍ସ ମା ଜାଣିକି ଦେଇଛି। ତାପରେ ଆଉ କ'ଣ ଦେଇଛି ଏଥିରେ? ତାପରେ ଏଇଟା ଆପେଲ୍ ଦେଇଛି। ତାପରେ ଏଇଟା ଲିଚି ଦେଇଛି ମା। କାହାକୁ ଲିଚି ପସନ୍ଦ ନିହାତି କହିବେ। ଏଇଟା ଲିଚି। ତାପରେ ଅରେଞ୍ଜ ଦେଇଛି ଏଇଟା। ତାପରେ ଏଇଟା କ'ଣ? ଏଇଟା ଅଙ୍ଗୁରଟା। ତାପରେ ଏଇଟା ଦେଖୁଛି, ଆପଣମାନଙ୍କୁ ଦେଖାଉଛି। ୱାଓ, ମୋ ମନ ପସନ୍ଦର ଆପେଲ୍ ଦେଇଛି ମା, ଗ୍ରୀନ୍ ଆପେଲ୍। ମୋତେ ତ ବହୁତ ପସନ୍ଦ। କାହାକୁ ଗ୍ରୀନ୍ ଆପେଲ୍ ପସନ୍ଦ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଫାଷ୍ଟ ତ ଭୋଗ ହେବ, ତାପରେ ଯାଇକି ଯାହା। ଗ୍ରୀନ୍ ଆପେଲ୍। ଏସବୁ ଆମର ଆମ ସାମାନ ଆସିଥିଲା, ମାନେ ଫଳ ଆସିଥିଲା ଏସବୁ। ତା ବାଦେ ଆଉ ପଣସ ଆଉ ସପୁରୀ ପାଇଁ ମା ପଇସା ଦେଇଛି, କହିଲେ ସେ ନେଇ ଆସ। ଦେଖିଲେ ତ, ଆମର ଫଳମୂଳ, ପରିବା ଫରିବା ସବୁ ଆସିଥିଲା। ସେସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଇଛି। ତା ବାଦେ ମୋ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଏସବୁ ଆସିଛି। ତାକୁ ମୁଁ ଏବେ ଦେଖେଇବି। ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଉ ଷ୍ଟେସନାରୀ ଜିନିଷ ଏମିତି ଅଳ୍ପ କିଛି। ତା ବାଦେ ମାମା ମୋ ପାଇଁ ପଇସା ମଧ୍ୟ ପଠେଇଛି। ତା ବାଦେ ଘରୁ ପଇସା ମଧ୍ୟ ଆସିଛି। ମୋତେ କହିଲେ, ଯଦି ତୋର ଏସବୁ କିଛି ପସନ୍ଦ ନ ହୁଏ, ତାହେଲେ ତୋ ଇଚ୍ଛା ଅନୁସାରେ ତୁ କିଣି ଆଣିବୁ ସବୁ। ଶାଢ଼ୀ ଯଦି ପସନ୍ଦ ବି ନ ଲାଗିବ, ସେଥିଲାଗି ତୁ କିଣି ଆଣିବୁ। କିନ୍ତୁ ମୁଁ କିଣିବିନି, ମୁଁ ପଇସା ରଖିଦେବି, କିଣିବିନି। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ମା ଦେଇଛି।
ଦେଖନ୍ତୁ, କେତେ ସାରା ସାମାନ ସବୁ ଆସିଛି। ଏଇଟା ଗୋଟେ ଚୁଡ଼ି ଚାରିପଟିକିଆ, କେମିତି ଲାଗୁଛି କହିବେ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ବି ଚାରିପଟିକିଆ ଚୁଡ଼ି। ଏଇଟା ଗୋଟେ ଭେଲଭେଟ୍ ଚୁଡ଼ି, କ'ଣ ବଢ଼ିଆ ହେଇଛି। ପଟା ଅଳତା, ତାପରେ ଅଳତା, ତାପରେ ଏଇଟା ସିନ୍ଦୁର ବୋଧେ, ହଁ ସିନ୍ଦୁର। ତାପରେ ଗୋଟେ କ୍ଲିପ୍ ଦେଇଛି, କ୍ଲଚର୍। ତାପରେ ଏଇଟାରେ କ'ଣ ତ ଜାଣିନି, ଦେଖିକି କହିବି। ଶଙ୍ଖା ଦେଇଛି ମା। ତାପରେ ଏଇଟା ବି ଆଉ ଗୋଟେ ଚୁଡ଼ି, ଗୋଟେ ଲିପଷ୍ଟିକ୍ ଦେଇଛି। ତାପରେ ମୁଁ କହିଥିଲି ମୋର ପାଉଡ଼ର ପାଇଁ, ସେଥିଲାଗି ମୋତେ ଗୋଟେ ପାଉଡ଼ର ଦେଇଛି। ଏ ପାଉଡ଼ର ଖୋଳଟା ମୁଁ କାଢ଼ିକି ଫୋପାଡ଼ି ଦେଇଛି। ତାର ଗୋଟେ ଫେସ୍ ପାଉଡ଼ର ଦେଇଛି। ଏସବୁ ଖୋଳ କାଢ଼ିକି ମୁଁ ଫୋପାଡ଼ି ଦେଇଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ତା ଉପରେ ଗୋଟେ ଜରି ପଡ଼ିଛି। ଫେସ୍ ପାଉଡ଼ର ଗୋଟେ, ଏଇଟା ଗୋଟେ କ'ଣ, ଏଇଟା ଶଙ୍ଖା ଦେଇଛି, ପୂଜା ହେବ ମାଆଙ୍କ ପାଖରେ। ଏଇଟା ଗୋଟେ ମେହେନ୍ଦି। ମୋତେ ତ ଭଲ ମେହେନ୍ଦି କରି ଆସେନି, ତଥାପି ଦେଖିବା ଗେଲୁଙ୍କୁ କହିବା। ଏସବୁ ସାମାନ ଥିଲା। ହଁ, ଆଉ ମା ପଇସା ମଧ୍ୟ ଦେଇଛି। କେତେ ପଇସା ମୁଁ ଆପଣଙ୍କୁ ବି କହିବି। ଏବେ ଆସନ୍ତୁ ଶାଢ଼ୀ ଦେଖିବା। ଯେହେତୁ ଗରମ ଅଧିକ ହେଉଛି, ସେଥିଲାଗି ମୁଁ ମାଆକୁ କହିଥିଲି ସୂତା ଲୁଗା ଦେବା ଲାଗି। ଏମିତିରେ ବି ମୁଁ ଲୁଗା ଜମାରୁ ପିନ୍ଧେନି। ଏମିତି ଅକେଜନାଲି ଯେକୌଣସି ମାନେ ପର୍ବପର୍ବାଣୀ ହେଲେ କି ଯେ ଆଉ ଯେକୌଣସି ମାନେ ଘରେ ପର୍ବପର୍ବାଣୀ ହେଲେ ମୁଁ ଶାଢ଼ୀ ତ ପିନ୍ଧେ। ଯେହେତୁ ଓଡ଼ିଆ ଘରର ବୋହୂ, ନିହାତି ଶାଢ଼ୀ ପିନ୍ଧିବା ପାଇଁ ପଡ଼ିବ। ସେଥିଲାଗି ଏତେ ବି ଶାଢ଼ୀ କଲେକ୍ସନ୍ ମୋ ପାଖରେ, ମୁଁ ଆପଣମାନଙ୍କୁ ଗୋଟେ ଦିନ ଶାଢ଼ୀ କଲେକ୍ସନ୍ ଦେଖେଇବି। ଶାଢ଼ୀ ଅଛି ବହୁତ, କିନ୍ତୁ ମୁଁ ପିନ୍ଧେନି କେତେବେଳେ। ମୁଁ ସବୁବେଳେ ଡ୍ରେସ୍ ପିନ୍ଧେ, ଡ୍ରେସ୍ରେ ମୋତେ ବେଶୀ କମ୍ଫର୍ଟେବୁଲ୍ ଲାଗେ। କିନ୍ତୁ ଯେକୌଣସି ପର୍ବପର୍ବାଣୀ ଆସିଲେ ମୁଁ ଶାଢ଼ୀ ପିନ୍ଧେ। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ଦେଇଛି ମା। ତା କ୍ୟାଟଲଗ୍ଟା ଦେଖନ୍ତୁ, ଦେଖନ୍ତୁ, ଖୋଲିକି ମଧ୍ୟ ଦେଖେଇବି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଶାଢ଼ୀ ଦେଇଛି। ତା ବାଦେ ଏଇଟା ଦେଇଛି। ଯେତେ କହିଲେ ବି ମା ମାନେ ଶୁଣନ୍ତିନି। କହିଲା ନା, ଯାହା ହେଲେ ବି ଗୋଟେ ଭଲ ଶାଢ଼ୀ ନିହାତି ଦେବା ଦରକାର। ସେଥିଲାଗି ଦେଖନ୍ତୁ, ଏଇ ଶାଢ଼ୀଟା ଆସିଛି। ବହୁତ ବଢ଼ିଆ ଡିଜାଇନ୍ ମଧ୍ୟ ଅଛି। ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି। କାମ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଦେଖନ୍ତୁ ତା ଆଞ୍ଚଲଟା ଦେଖନ୍ତୁ। ଏଇଟା ଗୋଟେ ଆସିଛି। ତା ବାଦେ ଆଉ ଗୋଟେ ବି ଆସିଛି। ବହୁତ ସାରା ପଠେଇଛି। ଏ ଶାଢ଼ୀଟା ତ ବଢ଼ିଆ ଲାଗୁଛି, ଦେଖନ୍ତୁ। କଟନ୍ ଶାଢ଼ୀଟା ବହୁତ ସ୍ମୁଥ୍ ଅଛି। ଦେଖନ୍ତୁ, ବହୁତ ସ୍ମୁଥ୍ ଅଛି। ପିନ୍ଧିବା ପାଇଁ ତ ବହୁତ କମ୍ଫର୍ଟେବଲ୍ ଲାଗିବ। ସାବିତ୍ରୀ ଦିନ ମୋ ଲୁକ୍ ନିହାତି ଆପଣମାନଙ୍କୁ ଦେଖେଇବି। ଏଇ ଶାଢ଼ୀଟା ଭାବୁଛି ପୂଜା କରିବି ମାଆଙ୍କ ପାଖରେ, ଆଉ ଏଇଟା ପିନ୍ଧିକି ଯିବି। ଗରମ ଯେଉଁ ଭଳିଆ ହେଉଛି, ମାନେ ଏ ପାଟ ଫାଟ ଟାଇପ୍ର ଶାଢ଼ୀ ପିନ୍ଧିବା ପାଇଁ ଜମାରୁ ବି ଇଚ୍ଛା ନାହିଁ। ଯେତେ କଟନ୍ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଇଚ୍ଛା, ଯେତେ ସ୍ମୁଥ୍ ଆଉ କଟନ୍ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଇଚ୍ଛା। ଏ ଶାଢ଼ୀ ଗରମରେ ପିନ୍ଧି ହେବନି। ମୁଁ ସାବିତ୍ରୀ ଦିନ କେମିତି କ'ଣ ସଜ ହେଉଛି, ନିହାତି ଆପଣମାନଙ୍କୁ ଦେଖେଇବି। ହଁ, ତାପରେ ଦେଖନ୍ତୁ ପଇସା ମା ଦେଇଛି। 4000 ଟଙ୍କା ଦେଇଛି ମା। ମୋତେ କହିଛି, ଯଦି ତୋର କିଛି ବି ପସନ୍ଦ ନ ହେବ, ତାହେଲେ ତୁ କିଣି ଆଣିବୁ, ଆଉ ବ୍ରାହ୍ମଣ ଦକ୍ଷିଣା ନେବ, ଏମିତି ଦୁନିଆ ଜିନିଷ ଅଛି ଆହୁରି। ମୁଁ ଅନଲାଇନ୍ରୁ ଗୋଟେ ସପିଂ କରିଥିଲି, ସେଇଟା ଭାବିଛି ଆପଣମାନଙ୍କ ସହିତ ଦେଖେଇବି ବୋଲି। ମିଶୋରୁ ଅର୍ଡ଼ର କରିଥିଲି ଗୋଟେ ନେକଲେସ୍। ଦେଖନ୍ତୁ, ଯେଉଁ ରାଜସ୍ଥାନୀ ନେକଲେସ୍ ଜାଣିଥିବେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ଇୟରିଙ୍ଗଟା। ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇବି ସାବିତ୍ରୀ ଦିନ। ତା ବାଦେ ଏଇଟା ନେକଲେସ୍। ନେକଲେସ୍ଟା ଦେଖାଯାଉନି। କେତେ ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି। ଏଇଟା ଘରେ ଦେଇନାହାନ୍ତି, ଏଇଟା ମୁଁ ଅର୍ଡ଼ର କରିଥିଲି। କେମିତି ଲାଗୁଛି କହିବେ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଏହାର ପ୍ରାଇସ୍ ନେଇଥିଲା 294। ମିଶୋରୁ ଆଣିଥିଲି ମୁଁ ଏଇଟା। କେମିତି ଲାଗୁଛି ନିହାତି କହିବେ।
କବାଟ ଫବାଟ ବନ୍ଦ କରିକି ଅଛ, ମୁଁ ଜାଣିପାରୁନି।
କଣ କରିବା?
କଣ କବାଟ ଫବାଟ ବନ୍ଦ କରିକି ରହିବ?
ଗରମ କୋଉ ଭଳିଆ ହଉଛି।
ଗରମ ହେଉଛି ବୋଲି କ'ଣ?
ଲଗେଇ ବସିଛି, ଆଉ କଣ କରିବି?
ହଁ, ଏସିଟା ଲଗେଇକି ବସି ପଡ଼ିଛି ସେ କାମ।
ଟେମ୍ପରେଚର କମେଇଦେଲ କି ତମେ?
ହଁ, କମେଇ ଦେଇଛି।
କମେଇ
କମେଇ ଦେଇଛି।
ଆଉ ଏବେ କିଛି କୁହନି ମତେ।
ଆଉ ଥଣ୍ଡା ହେଇଯିବ ତାହେଲେ।
ମତେ ଥଣ୍ଡା ହେଇଯାଇ ତାପରେ ଯୋଗ। ଏତେ ସପିଂ କରି କରି ମଣିଷ ହାଲିଆ।
ସପିଂ କ'ଣ କଲ କି? ତମେ ତ ଖାଲି ଛିଡ଼ା ହେଲ, ମୁଁ ତ ସପିଂ କଲି, ତମେ କ'ଣଟା କରିଦେଲ କି?
ହେଲି।
ହଁ।
ତମକୁ କିଛି ଜଣା ପଡୁଛି?
କ'ଣ?
କିଛି ଜଣା ପଡୁନି।
କହୁନ କ'ଣ?
ଛିଡ଼ା ହେଲି କଣ ଯେ?
ଖାଲି ତ ଖାଲି କହିଲ ଚାଲ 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 ଚାଲ, ଏମିତି କ'ଣ ସପିଂ ହୁଏ?
ସପିଂ କରି କରି ହାଲିଆ। ତମେ ଯାହା ସପିଂ କରିଛ, ତମେ ଭାବୁଛ କିଛି କରିନ ବୋଲି, ଆମର ଦେଖିଲା ପରେ ଜାଣିପାରିବ।
ମୋତେ ଆଉ ଦେଖାଅନି ହେଲା, କାଲି ଆଉ ଟିକେ ନେଇକି ଯିବ।
ତିନିଟା ଚାରିଟା ବ୍ୟାଗ ଆଣିଲ, ତଥାପି ତମକୁ ସପିଂ ମାନେ କମ୍ ଲାଗିଲା ଆହୁରି।
କାଲି ଟିକେ ନେଇକି ଯିବ ପ୍ଲିଜ୍।
ଆଉ କୁହନି, କିଛି କୁହନି, ମତେ କିଛି କୁହନି ବର୍ତ୍ତମାନ।
ହଉ।
ଟିକେ ଫୋନରେ ଲାଗି ପଡୁଛି।
ହଉ ଲଗେଇଲୁ।
କିଛି ନାହିଁ, ଆଉ କିଛି କୁହନି।
କାଲି ନବନି ମୋତେ?
କାଲି ନାହିଁ, ପରଦିନ ନାହିଁ, କୋଉଦିନ।
କାଲି ନବନି?
କାଲି ମୁଁ ଖାଲି ଖାଇକି ଶୋଇବି।
ଖାଇକି ଶୋଇବ କହୁନ। IPL ଅଛି, ମୁଁ କାଲି ଜମାରୁ ଉଠିବିନି।
ଖାଲି IPL final.
Final.
ଆପଣମାନେ ମୋ ସହିତ ବି IPL final ଦେଖିବେ।
ତମେ ଯାହାକୁ ଚାହୁଁଛ ଜିତୁ ବୋଲି, ସେ ହାରିଯାଉ ହେଲା। ମତେ ଖୁସି ନ କଲେ ସେ ହାରିବ ହେଲା।
ଆରେ, ମୋ ଫେଭରେଟ୍ ଟିମ୍ ଅଲରେଡ଼ି ଏଲିମିନେଟ୍ ହୋଇସାରିଛି, ବୁଝିଲ?
ହୋଇସାରିଛି ତାହେଲେ।
ଅଲରେଡ଼ି ଏଲିମିନେଟେଡ୍। ତ କାଲି ଯିଏ ବି ଜିତିବ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଗୁଜୁରାଟ ଭର୍ସେସ୍ ରାଜସ୍ଥାନ ରୟାଲ୍ସ। ଫ୍ରେଣ୍ଡସ୍, ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ମୋର ଫେଭରାଇଟ୍ ହେଉଛି ଗୁଜୁରାଟ ଟାଇଟନ୍ସ। ମୁଁ ଚାହୁଁଛି ଗୁଜୁରାଟ ଟାଇଟନ୍ କାଲି ଜିତୁ।
ହଉ।
ମାର୍କେଟ ବୁଲା ଅଲରେଡ଼ି ଓଭର ହେଇସାରିଛି। ଖାଇବା ପିଇବା ଅଲରେଡ଼ି ଆମେ ସେଠି ଖାଇସାରିଛୁ ମାର୍କେଟରେ। ତେବେ ଆସନ୍ତୁ, ମୁଁ କ'ଣ କ'ଣ ସବୁ ଆଣିଛି ମାର୍କେଟରୁ। ଯେହେତୁ ଆଗକୁ ସାବିତ୍ରୀ ଆସୁଛି, ସେଥିଲାଗି ମୁଁ ମାନେ ଠାକୁରାଣୀମାନଙ୍କ ପାଇଁ, ଠାକୁରମାନଙ୍କ ପାଇଁ କିଛି ଡ୍ରେସ୍ ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତା ସହିତ ଆଉ କିଛି ଏକ୍ସଟ୍ରା ଜିନିଷ ଆଣିଛି, ଦେଖେଇବି। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ବଟଲ୍। ଏଇଟା ଆକ୍ଚୁଆଲି ଗେଲୁ ଦୁଇଟା, ମାନେ ଯେତେବେଳେ ଅଫିସ୍ ଯାଆନ୍ତି, ଦୁଇ ଦୁଇଟା ବଟଲ୍ ନେଇକି ଯାଆନ୍ତି, ଲିଟରିକିଆ ବଟଲ୍। ସେଥିଲାଗି ମୁଁ ଡିସାଇଡ଼୍ କଲି କି ଏଇ ବଟଲ୍ଟା ତାଙ୍କ ପାଇଁ ଠିକ୍ ହେବ।
ଷ୍ଟିଲ୍ ବୋଟଲ ନେଉଥିଲେ, କିନ୍ତୁ ମୁଁ ପ୍ଲାଷ୍ଟିକ୍ ବୋଟଲଟା, ଯଦି ଷ୍ଟିଲ୍ ଥାନ୍ତା ଆଣିଥାନ୍ତି, କିନ୍ତୁ ଷ୍ଟିଲ୍ ନଥିଲା। ଏଇଟା ପ୍ଲାଷ୍ଟିକ୍ ବୋଟଲଟା ଏକାବେଳେ 2 ଲିଟର ପାଣି ଏଇଟା ଧରୁଛି, ସେଥିଲାଗି ମୁଁ ଏଇଟା ତାଙ୍କ ଲାଗି ଆଣିଛି। କେମିତି ଲାଗୁଛି କହିବେ। ବହୁତ ସୁନ୍ଦର ଦେଖାଯାଉଛି ବୋଟଲଟି, ବଢ଼ିଆ ସିଷ୍ଟମ୍ ମଧ୍ୟ ତାର ଅଛି। ଦେଖନ୍ତୁ, ଦେଖନ୍ତୁ, ପାଟି ଲଗେଇ ମଧ୍ୟ ପିଇ ହେବ। ଏହାର ପ୍ରାଇସ୍ ଥିଲା 200 ଅଛି ଏହାର ପ୍ରାଇସ୍, କିନ୍ତୁ ଡିସକାଉଣ୍ଟ ହେଇକି ଏଇଟା 99 ରୁପିସ୍ ନେଇଛି। ଦେଖନ୍ତୁ, 99ରେ ବହୁତ ବଢ଼ିଆ ହେଇଛି ଏଇଟା। ତାପରେ ଗୋଟେ ଷ୍ଟ୍ର ଆଣିଛି ଜୁସ୍ ବଗେରା ପିଇବା ଲାଗି, ଜୁସ୍ ହଉ ଥଣ୍ଡା ହଉ ଯେକୌଣସି ଜିନିଷ ପିଇବା ଲାଗି। ମୁଁ ଏମିତି ଖାଲି ଗ୍ଲାସ୍ରେ ପିଇପାରେନି, ସେଥିଲାଗି ମୁଁ ଗୋଟେ ଷ୍ଟ୍ର ଆଣିଛି। ତାପରେ ଏଇଟା ଗୋଟେ ସ୍କ୍ରବର ଗୋଟେ ଆଣିଛି। ଏଇ ବଟଲ ଦେଖନ୍ତୁ, buy one get one free ଅଛି। ବଢ଼ିଆ ହେଇଛି, ମାନେ କ୍ଷୀର ରଖିବା ଲାଗି ବହୁତ ବଢ଼ିଆ ହବ, ବହୁତ ବଢ଼ିଆ ବଟଲ ଗୁଡ଼ାକ। ଏଇଟା ଅଛି 79, ଗୋଟାକରେ ଗୋଟେ ଫ୍ରି। ବହୁତ ବଢ଼ିଆ ପ୍ରାଇସ୍ ଥିଲା, ସେଥିଲାଗି ଆଣିଛି ମୁଁ। କେମିତି ହେଇଛି ମୋତେ କହିବେ। ଏଥିରେ ମିଲ୍କ, ପାଣି ଆପଣ ଯାହା ବି ରଖିପାରିବେ। ମୁଁ ତ ମିଲ୍କ ରଖିବା ଲାଗି ଆଣିଛି ଏ ଦୁଇଟା ବଟଲ। ତାପରେ ବହୁତ ଦିନ ହେଲାଣି ୟାଙ୍କୁ କହିଥିଲି, ଗେଲୁଙ୍କୁ କହିଥିଲି ଯେ ମୋ ଲାଗି ଏମିତି ଜୁସ୍ ବଟଲ ଆଣିବ। ଆକୁ ଟିକେ ଭଲ କି ଦେଖେଇଲ ଟିକେ ମୋ ଫ୍ରେଣ୍ଡସ୍ ମାନଙ୍କୁ। ବହୁତ ଦିନ ହେଲାଣି ଗେଲୁଙ୍କୁ କହିଥିଲି ମୋ ଲାଗି ଏମିତି ଜୁସ୍ ବଟଲ ଆଣିବା ପାଇଁ। ଫାଇନାଲି ଏତେ ଦିନର ଡ୍ରିମ୍ ଆଜି ପୂର୍ଣ୍ଣ ହେଲା। ମୋ ପାଇଁ ଆଣିଲି, ମୋ ପାଇଁ ମୋର ଗୋଟେ, ଗେଲୁଙ୍କର ଗୋଟେ। କେମିତି ହୋଇଛି ଏଇ ଗ୍ଲାସ୍ ଆପଣମାନେ କହିବେ। ମୋତେ ତ ଏଇ ବଟଲ ବହୁତ ବଢ଼ିଆ ଲାଗୁଛି। ଏମିତି ଷ୍ଟ୍ର ପକେଇକି ଆପଣମାନେ ଆ ଦେହରେ ପିଇପାରିବେ। ଦୁଇଟା, ଏହାର ପ୍ରାଇସ୍ ଥିଲା 89 ରୁପିସ୍ ଥିଲା ଏହାର ପ୍ରାଇସ୍ 89। ଇଏ ବି 89। ତାପରେ ମୋ ଲାଗି ଗୋଟେ ବ୍ଲାଉଜ ଆଣିଛି, ଦେଖନ୍ତୁ। ମତେ ତ ଦେଖନ୍ତୁ, ଏ ବ୍ଲାଉଜ ମତେ ବହୁତ ଭଲ ଲାଗେ, କାହିଁକି ନା କଟନ ଆମ ଘରୁ ଯୋଉ ଶାଢ଼ୀ ମାନେ ଲୁଗା ଆସିଥିଲା, ସେଥିଲାଗି ମୋ ମା ପଇସା ଦେଇଥିଲା, କହିଲା ତୁ ବ୍ଲାଉଜ କିଣି ଆଣିବୁ, ସେଥିଲାଗି ମୁଁ ବ୍ଲାଉଜ ଆଣିଛି। ମୋତେ କଟନ ବ୍ଲାଉଜ ଜମାରୁ ଭଲ ଲାଗେନି, ସେ ହୁକ୍ ଫୁକ୍ ମାନେ ଭାରି ଟେନସନ୍। ଇଏ କ'ଣ ଗଳେଇ ଦେବ ସରିଲା, କିଛି ଟେନସନ୍ ନାହିଁ, ନୋ ଟେନସନ୍। ମୋତେ ଏଇ ବ୍ଲାଉଜ ମୋତେ ଭଲ ଲାଗେ, ମୁଁ ଏଇ ବ୍ଲାଉଜ ଆଣିଛି। ଏହାର ପ୍ରାଇସ୍ ଥିଲା 220 ଏ ବ୍ଲାଉଜଟାର। ମୁଁ ଗୋଟେ ପିସ୍ ଆଣିଛି, ମୁଁ ଦେଖେଇବି ସାବିତ୍ରୀ ଦିନ ପିନ୍ଧିଲା ବେଳେ ଆପଣମାନଙ୍କୁ ଦେଖେଇବି ସବୁ। ତାପରେ ଇଏ ହେଉଛି ମୋ ଠାକୁରଙ୍କର, ଏଇଟା ହେଉଛି ଗୋଟେ ଗୋଲାପ ଜଳ, ଠାକୁରଙ୍କ ଲାଗି ଆଣିଛି। ତାପରେ ଏଇଟା ଗୋଟେ ଅତର, ଅତର ନାହିଁ ସରି ଅଗୁର ସରିଯାଇଥିଲା, ସେଥିଲାଗି ଆଣିଦେଇଛି। ଆଉ ସମସ୍ତଙ୍କ ଲାଗି ଡ୍ରେସ୍ ଆସିଛି, ଦେଖନ୍ତୁ। ଏଇଟା ତୁଳସୀ ମାଙ୍କର ଡ୍ରେସ୍। ଯେହେତୁ ଗରମ ହେଉଛି ସେଥିଲାଗି ମୁଁ ମାନେ ଠାକୁରମାନଙ୍କ ପାଇଁ କଟନର ଡ୍ରେସ୍ ଆଣିଛି। ଦେଖନ୍ତୁ, ଏଇଟା ମୋ ଗୋପାଳଙ୍କ ପାଇଁ। ବହୁତ କମ୍ ପ୍ରାଇସ୍ ଥିଲା ଏଇଟା, ମାନେ ବିଶ୍ୱାସ ବି କରିପାରିବେନି ଆପଣମାନେ, ଏଇଟା 22 ଟଙ୍କା ମାତ୍ର ଥିଲା। ଏ ଡ୍ରେସଟା କେମିତି ଲାଗୁଛି ମୋତେ କହିବେ। କାହ୍ନାର କଟନ ଡ୍ରେସ୍ ଗରମ ଦିନ ପାଇଁ ମୁଁ ଆଣିଛି। ସବୁ ଠାକୁରମାନଙ୍କ ପାଇଁ ମୁଁ ଡ୍ରେସ୍ ଆଣିଛି। ଦେଖନ୍ତୁ, କେମିତି ହୋଇଛି ଡ୍ରେସ୍ ଗୁଡ଼ାକ ମୋତେ କହିବେ। ମୋତେ ତ ବଢ଼ିଆ ଲାଗୁଛି। ଏଇଟା ସବୁ ତାଙ୍କ ଉତ୍ତରୀୟ ଗୁଡ଼ାକ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ହୋଇଛି ଠାକୁରଙ୍କର। ଏଇଟା ଗୋଟେ କଟନର ଏଇଟା ଆଣିଛି ପିତ୍ତଳ ମୂର୍ତ୍ତି ପାଇଁ। ମୁଁ ଯେକୌଣସି ପର୍ବପର୍ବାଣୀ ପଡ଼ିଲେ ମୋ ଠାକୁରମାନଙ୍କ ପାଇଁ ଡ୍ରେସ୍ ଆଣେ। ଯେହେତୁ ଠାକୁରମାନେ ମାନେ ନୂଆ ଡ୍ରେସ୍ ଏବେ ପିନ୍ଧିବେନି, କାହିଁକି ନା ମୋ ବଡ଼ ଶ୍ୱଶୁର ଯିଏ ସେ ଏକ୍ସପାୟାର୍ଡ କରିଯାଇଛନ୍ତି, ସେଥିଲାଗି ଆମର ନୂଆ କିଛି ପିନ୍ଧା ହେଉନି। ସେଥିପାଇଁ ମାନେ ଗୋଟେ ଦିନ ଆଗରୁ କି ମୁଁ 2 ଦିନ ଆଗରୁ ଏମିତି ଠାକୁରଙ୍କୁ ପିନ୍ଧେଇ ଦିଏ। ପର୍ବପର୍ବାଣୀରେ ପିନ୍ଧାଯାଏନି। ଆମର ବର୍ଷ ସାରା କୌଣସି ପର୍ବ ପାଳନ ହୁଏନି, ସେଥିଲାଗି ମୁଁ ଗୋଟେ ଦିନ ମାନେ କାଲି ସବୁ ଠାକୁରଙ୍କୁ ପିନ୍ଧେଇ ଦେବି। ତାପରେ ଆପଣମାନଙ୍କୁ ଦେଖେଇବି ମୋ ଠାକୁର କେମିତି ଦେଖାଯାଉଛନ୍ତି। ଆଉ ହଁ, ଆଉ ସପୁରୀ ପାଇଲି, ଦୁଇଟା ସପୁରୀ ମଧ୍ୟ ଆଣିଛି। ଦେଖନ୍ତୁ, ତା କଣ୍ଟା ଖାଲି ଫୋଡ଼ି ହେଇଯାଉଛି। କାହାର ସପୁରୀ ପ୍ରିୟ ମୋତେ କହିବେ ନିହାତି। ମୋତେ ତ ସପୁରୀ ବହୁତ ଭଲ ଲାଗେ। ଭୋଗ ହେଇସାରିଲା ପରେ ଯାଇକି ମୁଁ ଯାହା ଖାଇବି। ଯଦି ମୋର ଏଇ ଭ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଯେମିତି ଆହୁରି ଆଗକୁ ଯାଏ, ମୋତେ ଆଶୀର୍ବାଦ କରନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ବିନା ସପୋର୍ଟରେ ମୁଁ କିଛି ବି କରିପାରିବିନି। ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଆଜିର ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ରହିଲି, ନମସ୍କାର।